ଓଡ଼ିଶା ବ୍ରାହ୍ମଣ ମହାସଂଘ ଆନୁକୂଲ୍ୟରେ ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ କୁଚେଇ ବୁଢ଼ୀ ଶ୍ରୀ ପୂର୍ଣ୍ଣେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହେଉଛି। ଏହା ଗତ 22 ତାରିଖରେ ଅଙ୍କୁରାରୋପଣ ହେବା ପରେ 23 ତାରିଖ ସ୍ଥାନୀୟ ମହିଳାମାନଙ୍କ ଦ୍ୱାରା ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ କଳସ ଯାତ୍ରା ଓ ଯଜ୍ଞ ପୂଜା ଆରମ୍ଭ, 24 ତାରିଖ ବ୍ରତୋପନୟନ ଏବଂ 25 ତାରିଖ ପୂର୍ଣ୍ଣାହୁତି ସହିତ ସାମୂହିକ ପ୍ରସାଦ ସେବନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦେଇଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ସୁଦୂର ଜଗତସିଂହପୁରରୁ ସୁନାମଧନ୍ୟ ପଣ୍ଡିତ ମାନସ ଦାସ ଓ ତାଙ୍କର ସହକର୍ମୀଙ୍କ ଦ୍ୱାରା ଯଜ୍ଞ ପୂଜା ଚାଲୁ ରହିଛି। ଏଥିରେ ଅନୁଷ୍ଠାନର ସଭାପତି ଗଣେଶ ମିଶ୍ର, ଉପସଭାପତି ଅରୁଣ ନନ୍ଦ, ସମ୍ପାଦକ ସୁଶାନ୍ତ ଶର୍ମା, କୋଷାଧ୍ୟକ୍ଷ ଜୟକୃଷ୍ଣ ଦାସ ତଥା କାର୍ଯ୍ୟକାରୀ ସଦସ୍ୟ ଦିଲୀପ କୁମାର ହୋତା, ଅର୍ଦ୍ଧେନ୍ଦୁ ଶେଖର ରଥ, ଟୁନା ପାଣି, ଈଶ୍ୱର ପ୍ରହରାଜ, ପ୍ରଭାସ ପ୍ରହରାଜ, ଚିକୁ ମିଶ୍ର, ଜନରଞ୍ଜନ ଦାସ, ନୃସିଂହ ଚରଣ ଦାସ ପ୍ରମୁଖ ପରିଚାଳନା କରିଛନ୍ତି।
ଓଁ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓଡ଼ିଶା ବ୍ରାହ୍ମଣ ମହାସଂଘ ବାମନଘାଟୀ ଉପକଣ୍ଠତଳ ରାଇରଙ୍ଗପୁର ଶାଖାର ବିଶ୍ୱ କଲ୍ୟାଣ ମହାଯଜ୍ଞ ବ୍ରାହ୍ମଣ ସଂଘ ତରଫରୁ ଆୟୋଜନ ହୋଇଛି। 22 ତାରିଖ ଗତକାଲି ଅଙ୍କୁରାଧିବାସ, ମଣ୍ଡଳକରଣ ଇତ୍ୟାଦି କାର୍ଯ୍ୟ ସମାପନ ଥିଲା। ଆଜି ପ୍ରାତଃ ସମୟରେ ମାଆମାନଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିର ନିକଟରୁ ନଦୀ ଘାଟରୁ ଘଟ ଉତ୍ତୋଳନ କରାଯାଇ ତାପରେ ଶାଲା ପ୍ରବେଶ, ମନ୍ଦିର ପରିକ୍ରମା ପୂର୍ବକ ବର୍ତ୍ତମାନ ସୁଦ୍ଧା ଯଜ୍ଞ କର୍ମ ଚାଲୁ ରହିଛି। ମଣ୍ଡଳାଦି ପୂଜନ ଅପରାହ୍ନ 4 ଘଟିକା ସମୟରେ ଆମର ଆସିଥିବା ସୌର ଅଗ୍ନି, ସୂର୍ଯ୍ୟନାରାୟଣଙ୍କ ଠାରୁ ଆସିଥିବା ଅଗ୍ନି ଯଜ୍ଞ କୁଣ୍ଡରେ ପ୍ରବେଶ କରିବେ। ତାପରେ ଯଜ୍ଞ ନାରାୟଣଙ୍କର ଯଜ୍ଞ କର୍ମ ସନ୍ଧ୍ୟା 5 ଘଟିକା ସମୟରେ ଆରମ୍ଭ ହେବ। ଆସନ୍ତାକାଲି ସକାଳ ସମୟରେ, ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା ଏବଂ ସବୁ ଦେବାଦେବୀଙ୍କର ଆହୁତି ପରେ ଭଗବତ ଗୀତାରେ ଅଷ୍ଟାଦଶ ଅଧ୍ୟାୟରେ ଓଁ ନମୋ ଭଗବତେ ବାସୁଦେବାୟ ଇତି ମନ୍ତ୍ରରେ ବାସୁଦେବଙ୍କ ଆହୁତି ପ୍ରଦାନ କରାଯିବ। ସନ୍ଧ୍ୟା ସମୟରେ ଅନ୍ୟ ଦେବାଦେବୀଙ୍କ ଆହୁତି ଦାନ ପ୍ରଦାନ କରି, ପୁଷ୍ପାଞ୍ଜଳି ଅର୍ପଣ କରି, ଆଳତି ପୂର୍ବକ ଆସନ୍ତାକାଲି ସମାପନ ହେବ 24 ତାରିଖ କାର୍ଯ୍ୟ। ଆସନ୍ତା 25/2/2024 ମସିହା ରବିବାର ଏ ବିଶ୍ୱ କଲ୍ୟାଣ ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ପ୍ରାତଃ ସମୟରେ ସୂର୍ଯ୍ୟନାରାୟଣଙ୍କର ପୂଜା, ତାପରେ ଗୋମାତାଙ୍କର ପୂଜା, ତାପରେ ହବନ କାର୍ଯ୍ୟ, ସପ୍ତଶତୀ ଚଣ୍ଡୀରେ ଆହୁତି ପ୍ରଦାନ ଏବଂ ଅନ୍ୟ ଦେବାଦେବୀଙ୍କର ଆହୁତି ସହିତ ସନ୍ଧ୍ୟା 6:30 ଘଟିକା ସମୟରୁ 7 ଘଟିକା ମଧ୍ୟରେ ଯଜ୍ଞେଶ୍ୱର ନାରାୟଣଙ୍କର ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ହେବ। ଆଳତି, ପୁଷ୍ପାଞ୍ଜଳି ସହିତ ଯଜ୍ଞ କର୍ମ ସମାପନ ହେବ। ଜୟ ଜଗନ୍ନାଥ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।